ଗୋଟେ MP number ଗୋଟେ ଟ୍ରକ୍ ଅଛି, ମଧ୍ୟପ୍ରଦେଶ ନମ୍ବରରେ, ତାଙ୍କ ସାଙ୍ଗରେ ଗାଡ଼ିଟା ବାଜିଥିଲା ରାତିକୁ।
ଟେମ୍ପର
ଏବେ ତାଙ୍କ ପରେ ଜଣାପଡ଼ିବ କେଉଁ ସିଚୁଏସନ୍ ଥିଲା।
ଠିକ୍ ଆସିଲା, କ'ଣ କିଛି ଜଣାପଡ଼ୁଛି? ଆଗକୁ ସିଫ୍ଟ କରିବା ପାଇଁ ଯୋଜନା ହେଉଛି ପ୍ରଶାସନିକ ସ୍ତରରେ?
ନାଇଁ, ଏଇଟା ହସ୍ପିଟାଲ ଦ୍ୱାରା ଡିସିଜନ୍ ନିଆଯିବ।
ସାର୍, କେମିତି କ'ଣ ଆକ୍ସିଡେଣ୍ଟ ହେଲା ସାର୍?
ଯେଉଁ ଡକ୍ଟରମାନେ ଦେଖୁଛନ୍ତି ସେମାନେ ଡିସାଇଡ଼୍ କରିବେ। ଲେକିନ୍ ଏବେ ଆଉଟ୍ ଅଫ୍ ଡେଞ୍ଜର ଅଛି, ଏକ୍ସଟର୍ନାଲ୍ ଇଞ୍ଜରି ଅଛି।
ସାର୍, ଆକ୍ସିଡେଣ୍ଟଟା କେମିତି ହେଲା ସାର୍? କେତେବେଳେ ହେଲା?
ଆକ୍ସିଡେଣ୍ଟ ରାତିକୁ ହେଇଛି ପାଖାପାଖି ଗୋଟେ ବେଳେ।
ଆଜ୍ଞା।
ସେ ରେଢ଼ାଖୋଲ ପୋଲିସ ଥାନା ଏରିଆରେ ଅଛି।
ହୁଁ।
ଗୋଟେ ଟ୍ରକ୍, MP number ଗୋଟେ ଟ୍ରକ୍ ଥିଲା, ତାଙ୍କ ସାଙ୍ଗରେ ଗାଡ଼ିଟା ବାଜିଯାଇଛି। और ସରକୁ ବି ଟିକେ ଆଖିରେ ଇଞ୍ଜରି ଆସିଛି। ଆମେ ଗୋଟେ PSO ଅଛନ୍ତି, ତାଙ୍କୁ ବି ଗୋଡ଼କୁ ବାଜିଛି। PSOକୁ ଦେଖିକି ବି ଆମେ ଆସିଛନ୍ତି, ସରକୁ ବି ଦେଖିଛନ୍ତି, ଠିକ୍ ଅଛି। ବାକି ଆଗରୁ ଯେଉଁ ଡିସିଜନ୍ ଅଛି ସେ ସାର୍ ନିଆଯିବ। ଗାଡ଼ିଟା ଆମ ପାଖରେ ଅଛି, ଯେଉଁ ଟ୍ରକ୍ଟା ଅଛି, ଡ୍ରାଇଭର ବି ଅଛି ଆମ ପାଖରେ, ସେ ଇନ୍ସିଓର କରିବେ।
ଡ୍ରାଇଭର।
ତାପରେ ଏବେ ଟିକେ ତଦନ୍ତ ଷ୍ଟାର୍ଟ ହେବ, କେମିତି ଆକ୍ସିଡେଣ୍ଟ, କାହାର ଭୁଲ ଥିଲା, ପରେ ଜଣାପଡ଼େ।
ପିଏସ୍ର କଣ୍ଡିସନ କେମିତି ଅଛି ସାର୍? ପିଏସ୍ର ଅଣ୍ଟା ଆଘାତ ହେଇଛି ବୋଲି ଫ୍ରାକ୍ଚର ଅଛି।
ହଁ, ଟିକେ ତାକୁ ସେ ସ୍ପେଶାଲ ଅଣ୍ଟାରୁ ଲେଖି ଯେଉଁ ସ୍ପେଶାଲ ଜାଙ୍ଘ ଏରିଆ ଅଛି, ସେଇଟା ଟିକେ ତାକୁ ଡିଷ୍ଟର୍ବ ହେଇଛି। ତାପରେ ଏବେ ଡକ୍ଟରମାନେ ତାକୁ ଡିସିଜନ୍ ନେବେ, ଗୋଟେ ଅପରେସନ୍ ଦରକାର ଅଛି କି ନାହିଁ। କିନ୍ତୁ ଦୁଇଟା ଲୋକ ଆଉଟ୍ ଅଫ୍ ଡେଞ୍ଜର, ଏଇଟା ଆମ ପାଇଁ ଭଲ ଖବର।
ସାର୍, ଦୁର୍ଘଟଣାର କାରଣର ତଦନ୍ତ କରାଯିବ ସାର୍?
ସାର୍, ପ୍ରାଥମିକ ଇନକ୍ୱାରିରୁ
ସେ କରାଯିବ। ସେ
ପ୍ରାଥମିକ ଇନକ୍ୱାରିରୁ ସାର୍ କ'ଣ ଜାଣିପାରିଛନ୍ତି, କୋଉ ଗାଡ଼ିର ଭୁଲ ଥିଲା?
ପାରିପାର୍ଶ୍ୱିକ ଅବସ୍ଥାରେ କ'ଣ ଜଣାପଡ଼ୁଛି?
ଗୋଟେ MP number ଗୋଟେ ଟ୍ରକ୍ ଅଛି, ମଧ୍ୟପ୍ରଦେଶ ନମ୍ବରରେ, ତାଙ୍କ ସାଙ୍ଗରେ ଗାଡ଼ିଟା ବାଜିଥିଲା ରାତିକୁ।
ଟେମ୍ପର
ଏବେ ତାଙ୍କ ପରେ ଜଣାପଡ଼ିବ କେଉଁ ସିଚୁଏସନ୍ ଥିଲା। ଆମେ ଯେତେଟା ପଚାରିଛୁ ଦେଖି, ସେଇଟା ଟିକେ ରୋଡ଼ କାମ ଚାଲୁଥିଲା ସେ ସମୟରେ, ଗୋଟେ ସାଇଡ଼୍ ୱାନ୍ ୱେ ସାଇଡ଼୍ ଥିଲା। ଏବେ ଦେଖିନେବ ଓ ଜଣାପଡ଼ିବ।
ଟ୍ରକ୍ ପାର୍କିଂ କରାଯାଇଥିଲା ରାସ୍ତା ଉପରେ ଜଣାପଡ଼ୁଛି।
ଗାଡ଼ି
ରାସ୍ତାରେ
ଟ୍ରକ୍ ରାସ୍ତା ଉପରେ ପାର୍କିଂ ଥିଲା ଗାଡ଼ି ଟ୍ରକ୍ଟା।
ଚଳନ୍ତା ଗାଡ଼ିରେ ଦୁର୍ଘଟଣା ହେଲା ନା ପାର୍କିଂ ଅବସ୍ଥା ଥିଲା ଗାଡ଼ି?
ନାଇଁ, ସିଏ କହୁଛନ୍ତି ଟିକେ ଛିଡ଼ା ହେଇଥିଲା ଟ୍ରକ୍ଟା ସେମିତି।
ଟ୍ରକ୍ ଛିଡ଼ା ହେଇଥିଲା କହୁଛନ୍ତି। ତାହେଲେ ଆଙ୍କ ସାଇଡ଼୍ କିଛି ଭୁଲ ରହିଲା କି ସାର୍?
ଠିକ୍।
ଜଣା ପଡ଼ିଲା?
ନା, ସିଏ ଏତେ ଶୀଘ୍ର କହିପାରିବନି ଆମେ।
ତଦନ୍ତ ସାର୍ ହେବ।
ତଦନ୍ତ ହେବ। ଆକ୍ଚୁଆଲି ସବୁ ଯେମିତି ଆକ୍ସିଡେଣ୍ଟ MVI ଯିବେ, ସେଟା ମାନେ ସେ ପ୍ରପର ପେଟ୍ରୋଲିଂ ଦେଖିବେ, କେଉଁଟା ଯାଞ୍ଚ କରିବେ, ଇନକ୍ୱାରି ରିପୋର୍ଟଟା ହେବ।